ଅସ୍ତରଙ୍ଗରେ ଚିତ୍ର ଦେଖିପାରୁଛନ୍ତି ତୈଳ ଦର ବୃଦ୍ଧି ପ୍ରତିବାଦରେ ଏବଂ କଂଗ୍ରେସ କର୍ମୀମାନେ ବିରୋଧ କରିଛନ୍ତି ଏବଂ ସେମାନେ ଗେଟ୍ ମଧ୍ୟ ଭାଙ୍ଗିଛନ୍ତି। ତେବେ ଯାହା ଦେଖିବାକୁ ମିଳିଛି, କୌଣସି ଏକ କାର୍ଯ୍ୟାଳୟ ବାହାରେ କଂଗ୍ରେସ କର୍ମୀମାନେ ଅହେତୁକ ଦର ବୃଦ୍ଧି, ପେଟ୍ରୋଲର ପ୍ରାଇସ୍ ରାଇଜ୍କୁ ନେଇକି ସେମାନେ ପ୍ରତିବାଦ କରିଛନ୍ତି ଏବଂ ବର୍ତ୍ତମାନ ଦେଖିବାକୁ ମିଳିଛି ସାମ୍ନାସାମ୍ନି ପରିସ୍ଥିତି। ଅସ୍ତରଙ୍ଗର ଚିତ୍ର ଦେଖିପାରୁଛନ୍ତି ଆପଣ, କଂଗ୍ରେସ କର୍ମୀମାନେ ଧସେଇ ପଶୁଛନ୍ତି କାର୍ଯ୍ୟାଳୟ ଭିତରକୁ ଏବଂ ତାଙ୍କୁ ଅଟକାଉଛନ୍ତି ପୋଲିସ କର୍ମୀମାନେ ମଧ୍ୟ ଏବଂ ପୋଲିସ କର୍ମୀ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି ଅସ୍ତରଙ୍ଗରୁ। ଅସ୍ତରଙ୍ଗରୁ ଅଧିକ ସୂଚନା ପାଇଁକି ପ୍ରତିନିଧି ନିରଞ୍ଜନ ଆମ ସହିତ ଅଛନ୍ତି। ନିରଞ୍ଜନ, ଅସ୍ତରଙ୍ଗରେ ଯୋଉ କାର୍ଯ୍ୟାଳୟ ବାହାରେ ବର୍ତ୍ତମାନ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳୁଛି, କଣ ରହିଛି ଅଧିକ ସୂଚନା?
ହଁ ସୁଦେଷ୍ଣା, କହିବାକୁ ଗଲେ ଯେ କାକଟପୁର ବ୍ଲକରେ ଏକ ପ୍ରକାର ଯୋଉ ବନ୍ଦ କଂଗ୍ରେସ କର୍ମୀମାନଙ୍କ ତରଫରୁ ବନ୍ଦ ଡାକରା ଦିଆଯାଇଥିଲା। ସେମାନେ ବୁଲି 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 ସେମାନେ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରୁଥିଲେ। କିନ୍ତୁ କାକଟପୁର ତହସିଲ କାର୍ଯ୍ୟାଳୟକୁ ଯେତେବେଳେ ସେମାନେ ବନ୍ଦ ପାଇଁ ଗଲେ, ଦେଖିଲେ ତହସିଲଦାରଙ୍କ ନେତୃତ୍ୱରେ କିଛି କର୍ମଚାରୀ ଅଫିସ ବାହାର ପଟୁ ତାଲା ପକେଇ ଭିତରେ କାମ କରୁଥିଲେ। କର୍ମଚାରୀମାନେ ସେମାନଙ୍କୁ ଚେତାବନୀ ଦେଇଥିଲେ ଯେ ତୁରନ୍ତ ତୁମେ ବାହାରକୁ ପଳେଇ ଆସ। ତେଣୁ ଯାହାଫଳରେ ସେମାନେ ଯେତେବେଳେ ସେମାନେ ନ ଆସିଲେ, ଯେ କଂଗ୍ରେସର ନେତା ଅଛନ୍ତି ଶ୍ରୀଧର ନାୟକ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ସେଠାରେ ନାରାବାଜି କରିଥିଲେ। ତୁରନ୍ତ ଅଫିସ ଭିତରୁ ନ ବାହାରି ଆସିଲେ ସେମାନେ ଅଫିସରେ ଧସେଇବେ ବୋଲି ଧମକ ଦେଇଥିଲେ। ତେଣୁ କିଛି କର୍ମଚାରୀ ବ୍ଲକର ପଛ ଗେଟ୍ ଦେଇକରି ସେମାନେ ବାହାରକୁ ଆସୁଥିଲା ବେଳେ ସେମାନେ ପଛ ଗେଟ୍ ପାଖରେ କଂଗ୍ରେସ କର୍ମୀମାନେ ସେମାନଙ୍କୁ ଅଟକେଇଥିଲେ ଏବଂ ସେ ଯୋଉ କର୍ମଚାରୀମାନେ ବାହାରକୁ ଆସିଥିଲେ ସେମାନେ ଭୟରେ ପୁଣି ଅଫିସ ଭିତରକୁ ପଳେଇଲେ। ଏହି ସମୟରେ ପୋଲିସ କାକଟପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କଂଗ୍ରେସ କର୍ମୀମାନଙ୍କୁ ପ୍ରୋଟେଷ୍ଟ କରିଥିଲେ, ସେମାନଙ୍କୁ ଇଏ କରିଥିଲେ ସେଠି। ତେଣୁ ଯୋଉଭଳି ଅବସ୍ଥାରେ କର୍ମଚାରୀମାନେ ସେଠି ଭିତରକୁ ପଳାଉଥିଲେ, ତେଣୁ ସେଇ ସମୟରେ କଂଗ୍ରେସ କର୍ମୀମାନେ ସିଧାସଳଖ ତହସିଲର ପଛ ଗେଟ୍ ଦେଇ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଏବଂ ଠେଲାପେଲା ଭିତରେ ସେ ପାଚେରୀଟି ଏକ ପ୍ରକାର ଭାଙ୍ଗି ଯାଇଥିଲା। ତେଣୁ ଯାହାଫଳରେ କର୍ମଚାରୀମାନେ ସେ ଅଫିସ ପରିସରରେ ଧସେଇ ପଶିଥିଲେ ଏବଂ କର୍ମଚାରୀମାନଙ୍କୁ ସେଠି ଠେଲାପେଲା କରିଥିଲେ। ଏଇଭଳି ଅବସ୍ଥାରେ ପୋଲିସ ଯେତେବେଳେ ସେମାନଙ୍କୁ ପ୍ରତିରୋଧ କଲା, ପୋଲିସ ସହିତ କଂଗ୍ରେସ କର୍ମୀଙ୍କର ଏକ ପ୍ରକାର ଧସ୍ତାଧସ୍ତି ଅବସ୍ଥା ସେଠି ସୃଷ୍ଟି ହେଇଛି। ତେଣୁ ଯାହାଫଳରେ ସେଠି ଆମେ ଦେଖିବାକୁ ପାଇଲୁ, ଯେହେତୁ ତହସିଲଦାରଙ୍କ କଥା ଉଠୁଥିଲା, ତହସିଲଦାର ସେ ଅଫିସ କାର୍ଯ୍ୟାଳୟ ଭିତରେ ଥିଲେ। ତେଣୁ କିଛି କର୍ମଚାରୀ ମହିଳା କର୍ମଚାରୀ ମାନଙ୍କୁ ଧରି ତହସିଲଦାର ବାହାରକୁ ଆସିଥିଲେ। ତେଣୁ ଯାହାଫଳରେ ବାହାରେ ଆସି ଦେଖିଲା ପରେ କିଛି କର୍ମଚାରୀ ମାନଙ୍କୁ କଂଗ୍ରେସ କର୍ମୀମାନେ ପିଟୁଥିବାର ଦେଖାଯାଉଥିଲା। ସେମାନେ ଗୁହାରି କରୁଥିଲେ, ଆମକୁ ଛାଡିଦିଅ, ଛାଡିଦିଅ, ଏଇଭଳି ଗୋଟେ ଅବସ୍ଥା ସେଠି ସୃଷ୍ଟି ହଉଥିଲା। ତେଣୁ ଯାହାଫଳରେ ପୋଲିସର ଯେ ଘଟଣାସ୍ଥଳରେ ପହଞ୍ଚି ସେ କଂଗ୍ରେସ କର୍ମୀମାନଙ୍କୁ ଶାନ୍ତ କରିଥିଲେ। ସେତେବେଳକୁ ତହସିଲର ପଛ ଗେଟ୍ ଏକ ଭାଙ୍ଗି ଯାଇଥିଲା କର୍ମଚାରୀମାନଙ୍କୁ। ଏଇଭଳି ପରିସ୍ଥିତିରେ ଏ ଯୋଉ ଅସହାୟ ଅବସ୍ଥାରେ ତହସିଲ କର୍ମଚାରୀମାନେ ସେଠାରେ ଠିଆ ହେଇଥିଲେ। ସୁଦେଷ୍ଣା।
ତେବେ ତହସିଲ କାର୍ଯ୍ୟାଳୟ ଭିତରେ ଧସେଇ ପଶିବାକୁ ଉଦ୍ୟମ କରୁଥିଲେ କଂଗ୍ରେସ କର୍ମୀମାନେ ଏବଂ ପୋଲିସ କର୍ମୀ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଉଥିଲା। ଧନ୍ୟବାଦ ସୂଚନା ପାଇଁକି। ନିରଞ୍ଜନ ଆମ ସହିତ ଅସ୍ତରଙ୍ଗ ପ୍ରତିନିଧି ଯୋଡ଼ି ହେଉଥିଲେ, ଅଧିକ ସୂଚନା ଦେଉଥିଲେ। ଅସ୍ତରଙ୍ଗର ଚିତ୍ର, ଯୋଉଠି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଥିଲେ କଂଗ୍ରେସ କର୍ମୀମାନେ ଏବଂ ତହସିଲ କାର୍ଯ୍ୟାଳୟରେ ମଧ୍ୟ ସେହି ଉଦ୍ୟମ କରୁଥିଲେ, ଯେଉଁ ସମୟରେ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଥିଲା।